ନମସ୍କାର ଦର୍ଶକ ବନ୍ଧୁ, ସୁଚିସ୍ ହୋମ୍ ଆଣ୍ଡ ହ୍ୟାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆପଣଙ୍କୁ ଚଣ୍ଡୀ ମନ୍ଦିର ଦେଖେଇବି। ତ ଖାଇସାରି ଆମେ ଆସି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ମା ରାମଚଣ୍ଡୀ ମନ୍ଦିର ଏଇଟା ହେଉଛି ଆମ ଝାରସୁଗୁଡ଼ାର ବ୍ରଜରାଜନଗରରେ ଅଛି, ଯେଉଁଟାକି ଷ୍ଟେସନ ଠାରୁ ମାତ୍ର 30 କିଲୋମିଟର ଡିଷ୍ଟାନ୍ସରେ। ମନ୍ଦିରରେ ଯାତ୍ରୀମାନଙ୍କ ରହିବା ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା ମଧ୍ୟ ରହିଛି। ମନ୍ଦିରର ହିଷ୍ଟ୍ରି ହିସାବରେ ଏଇଟା ହେଉଛି ବହୁତ ହି ପୁରାତନ ମନ୍ଦିର। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତାମାତାଙ୍କୁ ଖୋଜିଲା ଟାଇମ୍ରେ ଲକ୍ଷ୍ମଣଙ୍କ ସାଙ୍ଗରେ ଆସି ଏଇଠାରେ ବିଶ୍ରାମ ନେଇଥିଲେ। ଆପଣମାନେ ଭାବୁଥିବେ ମନ୍ଦିର କେଉଁଠି? ମାଆଙ୍କୁ ଦର୍ଶନ କରିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ, କାହିଁକିନା ମା ଅଛନ୍ତି ଗୁଫା ଭିତରେ। ଏଇଟା ହେଉଛି ମନ୍ଦିରକୁ ଯିବା ରାସ୍ତା। ସିଡ଼ି କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଆମକୁ ତଳକୁ ଓହ୍ଲେଇଲା ବେଳେ ହିଁ ବହୁତ ଡର ଲାଗୁଥିଲା, ବହୁତ ହି ଡେଞ୍ଜର ସିଡ଼ି, ଦେଖି ଚାହିଁକି ଯିବାକୁ ପଡ଼ିବ। ମନ୍ଦିର ପାଖରେ ଥିବା ଏ ନଦୀ ହେଉଛି ଇବ୍ ଆଉ ଭେଡ଼େନ ନଦୀର ମିଶ୍ରଣ, ଯେଉଁଟା ହେଉଛି ବହୁତ ଗଭୀର।
ସୁଚି।
କେନା ଠିଆ ହେବ?
ଏଟା ଯିବା।
ଦେବୁ।
ମା ରାମଚଣ୍ଡୀ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଇଷ୍ଟଦେବୀ। ମାଆଙ୍କୁ ଦର୍ଶନ କରିବାକୁ ବୀର ସୁରେନ୍ଦ୍ର ସାଏ ପ୍ରତ୍ୟେକ ଦିନ ଖିଣ୍ଡାରୁ ବ୍ରଜରାଜନଗର ଘୋଡ଼ାରେ ଆସୁଥିଲେ। ମାଆଙ୍କ ଦର୍ଶନ କରିସାରି ଆମେ ସେଠି କିଛି ଟାଇମ୍ ସ୍ପେଣ୍ଡ କଲୁ। ସେ ଜାଗା ବହୁତ ହି ପିସଫୁଲ୍ ଥିଲା, ଆମକୁ ବହୁତ ହି ଭଲ ଲାଗିଲା ସେଠି। ମୋତେ ପାଣିକୁ ଭାରି ଡର। ମୁଁ ଆଗରୁ ବି ଶୁଣିଥିଲି କି ନଦୀ ହେଉଛି ବହୁତ ଗଭୀର, ସେଥିପାଇଁ ମୁଁ ଡଙ୍ଗାରେ ବସିବା ସୁଯୋଗକୁ ହାତଛଡ଼ା କଲି। କିନ୍ତୁ ଆପଣମାନେ ଯଦି କେବେ ଏଠାକୁ ଆସନ୍ତି ତ ଡଙ୍ଗାର ମଜା ବି ଆପଣମାନେ ନେଇପାରିବେ। ଟାଇମ୍ ହେଇଗଲା ତ ଆମେ ଏବେ ବାହାରିବା ପାଇଁ ପ୍ରସ୍ତୁତ ହେଲୁ।
ଇଆଡ଼ୁ ଚଢ଼ାବୁ।
ସିଆଡ଼େ ସିଡ଼ିଟା, ହଁ।
ହଁ, ସେ ପଛ।
ଧରିକି ହବନି ନାନୀ, ଯଦି ସେମିତି ସିଡ଼ି ଚଢ଼େଇବ ଚଢ଼ାଅ।
ଚାଲ ଚାଲ।
କେନ୍ତା ଲାଗିଛି? ଚલો, ଜୟ ରାଧେ ଜୟ। कैसा लगा?
मजा आ गया। ମନ୍ଦିରକୁ ଏଣ୍ଟ୍ରି କଲାବେଳେ ରାଇଟ୍ ସାଇଡ଼୍ରେ ଏଇଠି ଗୋଟେ ଛୋଟ ପାର୍କ ଭଳିଆ କରାଯାଇଛି, ଯାହାର ସୁଯୋଗ ବି ଯାତ୍ରୀମାନେ ବହୁତ ଭଲସେ ଉଠାଉଛନ୍ତି।
କାନ୍ଦି ଜାଣିଛୁ।
ତାକେ ଚଣ୍ଡୀ ମନ୍ଦିର ଏନ୍ଜୟ କରିକି ରିଟର୍ନ ଟୁ ହୋମ୍।
ମଜା ଲାଗଲା।
ଆଉ ଲକ୍ଷ୍ମୀ ମନ୍ଦିର ଯିବାନି?
ଲକ୍ଷ୍ମୀ ମନ୍ଦିର ଯିବାନି, କାରଣ ଯାତ୍ରାଟା ଆମର ଗାଁ ଯାତ୍ରା, ଫେମସ୍ ଯାତ୍ରା ଆମେ ମିସ୍ କରିଦେମା। ସେଥିର୍ଲାଗି ଲକ୍ଷ୍ମୀ ମନ୍ଦିର ସ୍କିପ୍ ହେଇଯାଉଛି, କାହିଁକି ଟାଇମ୍ ଅଭାବ ହେଇଗଲା। ଟୁକେଲ ମାଇଜିକର କଥା ତ ଜାଣିଥିବ ହଉ। ହେଁ, ଯେତ୍କି ଜଲ୍ଦି ବାହାର ବୋଇଲେ 3 ଘଣ୍ଟା ନି ହେଲେ ବାହାରି ନି ପାରନ୍ ବୋଲେ ଆଉ କାଁ କରବ? ଲେଟ୍ ହେଇଗଲା, ଗଲା ଆଉ ମିସ୍ କରିଦେଲେ।
ଆମେ ଟାଇମ୍ ଲଗାସୁ, ଭଲ୍ ବି ତ ଦିଶୁ ନା ନାନୀ?
କାଣା ଜଲୁଛ? ଦମକଳ ଲଗାବାର୍କେ ପଡ଼ବା।
ଏଇଟା ପିନ୍ଧିକରି।
ହଁ, ନାଇଟି ପିନ୍ଧି କରି ଥୋଡ଼ା ନାଇବୁ। ହଁ, ବାଏ ବାଏ।
ଆମ ଝାରସୁଗୁଡ଼ାର ମା ରାମଚଣ୍ଡୀ ମନ୍ଦିର ତ ଆପଣମାନେ ଦେଖିଲେ ଆଉ ମାଆଙ୍କ ଦର୍ଶନ ବି କଲେ। ମୋର ଏ ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।